ବନ୍ଧୁଗଣ, ମୋଟାପଣ ଆମ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ। ମୋଟାପଣ କାରଣରୁ ଆମ ଶରୀର ମଧ୍ୟରେ LDL cholesterol ବଢ଼ିଯାଏ, ଆପଣଙ୍କ ଶରୀର ମଧ୍ୟରେ ଟ୍ରାଇଗ୍ଲିସାଇଡ୍ ବଢ଼ିପାରେ, ଆପଣଙ୍କ ବ୍ଲଡ ପ୍ରେସର ବଢ଼ିପାରେ, ଡାଇବେଟିସ୍ ଆପଣଙ୍କୁ ହୋଇପାରେ, ଅର୍ଥରାଇଟିସ୍ ଭଳି ସମସ୍ୟା ଆପଣଙ୍କୁ ହୋଇପାରେ ଏବଂ କ୍ୟାନ୍ସର ଭଳି ରୋଗ ହେବାର ଡର ମଧ୍ୟ ବଢ଼ିଯାଏ। ଏମିତି ନୁହେଁ କି କୌଣସି ବ୍ୟକ୍ତି ଜାଣିଶୁଣି ମୋଟା ହେବାକୁ ଚାହିଁଥାଏ ବା ନିଜର ଓଜନ କମ୍ କରିବାକୁ ଚାହିଁନଥାଏ। ବହୁତ ସାରା ଏମିତି ରିଜନ୍ସ ଅଛି ଯେଉଁ କାରଣରୁ ଆମ ଓଜନ ବଢ଼ିଯାଏ ବା ଆମେ ତାହାକୁ କମ୍ କରିପାରନ୍ତି ନାହିଁ। ଫଳରେ ଆମେ ନିଜର ୱେଟ୍ ମେଣ୍ଟେନ୍ ରଖିପାରନ୍ତି ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଜବରଦସ୍ତ ହୋମ୍ ବେସ୍ଡ ନ୍ୟାଚୁରାଲ ରେମେଡି ବନେଇ ଦେଖେଇବି, ଯାହାକି ଆପଣଙ୍କ ବଡି ମଧ୍ୟରେ ଯେଉଁ ଏକ୍ସେସ୍ ଫ୍ୟାଟ୍ ଅଛି ତାହାକୁ ତରଳେଇ ଶରୀରରୁ କାଢ଼ିବାର କାମ କରିଥାଏ, ଆପଣଙ୍କ ମେଟାବଲିକ୍ ରେଟ୍କୁ ବଢ଼ାଇବାର କାମ କରିଥାଏ, ଯେଉଁ କାରଣରୁ ଆପଣଙ୍କ ମୋଟାପଣ ବହୁତ ଶୀଘ୍ର କମ୍ ହୋଇଯାଏ। ଯଦି ଆପଣ ନିଜର ୱେଟ୍ ନ୍ୟାଚୁରାଲ ଉପାୟରେ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ୱେଟ୍ ଲସ୍ ହୋମ୍ ରେମେଡିକୁ ବନେଇବା ପାଇଁ ଆପଣଙ୍କୁ କେବଳ ତିନୋଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମ ଜିନିଷଟି ଅଟେ ଲବଙ୍ଗ, ଦ୍ୱିତୀୟ ସାମଗ୍ରୀ ଅଟେ ଡାଲଚିନି ଏବଂ ତୃତୀୟ ସାମଗ୍ରୀ ଅଟେ ଜିରା। ଏହି ତିନୋଟି ସେହି ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ ଯାହା ଆପଣଙ୍କୁ ଏହି ରେମେଡି ବନେଇବା ପାଇଁ ନିହାତି ଆବଶ୍ୟକ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି, ଆମେ ଏଥିରେ ଯେଉଁ ଲବଙ୍ଗର ପ୍ରୟୋଗ କରିଅଛୁ ତାହା ଆମ ଶରୀର ମଧ୍ୟରୁ ଏକ୍ସଟ୍ରା ଫ୍ୟାଟ୍ କମ୍ କରିବାର କାମ କରିଥାଏ। ସ୍ପେଶିଆଲି ଆପଣଙ୍କ ଟମି ଏରାଉଣ୍ଡରେ ଯେଉଁ ଫ୍ୟାଟ୍ ଥାଏ ବା ଆପଣଙ୍କ ପେଟର ଚର୍ବିକୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ ଲବଙ୍ଗ। ଏଥିରୁ vitamin A, vitamin E, vitamin K ମିଳିଥାଏ, ପ୍ରୋଟିନ୍ ମିଳିଥାଏ ଏବଂ ଫାଇବର ମିଳିଥାଏ। ଏହାଛଡ଼ା ଏହା ଆମ ଶରୀର ମଧ୍ୟରେ ମେଟାବଲିକ୍ ରେଟ୍କୁ ଏନହାନ୍ସ କରି ଅଧିକ କ୍ୟାଲୋରିଜକୁ ବର୍ନ କରିଥାଏ, ଯେଉଁ କାରଣରୁ ଆମ ଓଭରଅଲ୍ ବଡି ୱେଟ୍ କମ୍ ହୋଇଥାଏ ଏବଂ ତାହାକୁ ମେଣ୍ଟେନ୍ ରଖିବାରେ ଆମକୁ ସାହାଯ୍ୟ ମିଳିଥାଏ। ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ ଲବଙ୍ଗ ମଧ୍ୟରେ ଥାଏ, ଯାହା ଆମ ଶରୀରରୁ ଷ୍ଟ୍ରେସ୍ କମ୍ କରିବାର କାମ କରିଥାଏ। ଏହାଛଡ଼ା ଲବଙ୍ଗ ଜଏଣ୍ଟ ପେନ୍ ଏବଂ ଫୁଲାକୁ ମଧ୍ୟ କମ୍ କରିଥାଏ, ଯାହା ଏକ୍ସଟ୍ରା ୱେଟ୍ କାରଣରୁ ଅନେକ ଲୋକଙ୍କୁ ହୋଇଥାଏ। ଡାଲଚିନି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହା ମଧ୍ୟ ଆପଣଙ୍କ ୱେଟ୍ ଲସ୍ ପାଇଁ ଏକ ଚମତ୍କାରୀ ହର୍ବ ଅଟେ। ଡାଲଚିନିର ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ଆପଣ ଯେଉଁ ଖାଦ୍ୟରେ ଅଧିକ ଫ୍ୟାଟ୍ ନେଇଥାନ୍ତି, ତାହାର ବ୍ୟାଡ୍ ଇଫେକ୍ଟସ୍ ଆପଣଙ୍କ ଶରୀର ଉପରେ କମ୍ ହୋଇଥାଏ। ଏହାଛଡ଼ା ଡାଲଚିନି ଆପଣଙ୍କ ବ୍ଲଡ୍ ସୁଗାର ଲେଭେଲକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ସେହି କାରଣରୁ ମଧ୍ୟ ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ ମିଳିଥାଏ ଏବଂ ଏହା ଆମର ମେଟାବଲିଜମକୁ ମଧ୍ୟ ଇନକ୍ରିଜ୍ କରିଥାଏ, ଯେଉଁ କାରଣରୁ ବଡି ଅଧିକ କ୍ୟାଲୋରିଜ୍ ବର୍ନ କରିଥାଏ। ଫଳରେ ୱେଟ୍ ଲସ୍ କରିବାରେ ଆମକୁ ସାହାଯ୍ୟ ମିଳିଥାଏ। ମହତ୍ୱପୂର୍ଣ୍ଣ କଥା ହେଲା, ଡାଲଚିନିର ସେବନ କରିବା ଦ୍ୱାରା ଆମ ପେଟ ଭରିକି ରୁହେ, ଫଳରେ ଆମେ ଓଭର ଇଟିଂରୁ ବଞ୍ଚିକି ରୁହନ୍ତି। ଜିରା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହା ଆପଣଙ୍କ ଡାଇଜେସନକୁ ଇମ୍ପ୍ରୁଭ କରିବା ପାଇଁ ଏକ ବହୁତ ବଢ଼ିଆ ଜିନିଷ ଅଟେ। ସ୍ପେଶିଆଲି ଆମେ ଯେଉଁ ଫ୍ୟାଟ୍ ଖାଇଥାଉ ଆମ ଖାଦ୍ୟରେ, ଏହା ତାହାକୁ ବ୍ରେକଡାଉନ୍ କରିବାରେ ବହୁତ ବଢ଼ିଆ ଜିନିଷ ଅଟେ। ଜିରା ମଧ୍ୟ ଆମ ମେଟାବଲିକ୍ ରେଟ୍କୁ ବଢ଼େଇ ଦିଏ, ଆମ ବ୍ଲଡ୍ ସୁଗାରକୁ କମ୍ କରିବାର କାମ କରିଥାଏ, ଆମ ଶରୀରରେ ଯେଉଁ କୋଲେଷ୍ଟ୍ରଲ୍ ବଢ଼ିକି ଥାଏ ତାହାକୁ କମ୍ କରିବାର କାମ କରିଥାଏ। ଏବଂ ବହୁତ ସାରା ରିସର୍ଚ୍ଚରୁ ଏହା ଜଣାପଡ଼ିଛି, ଯଦି ଆପଣ ଜିରାର ପ୍ରୟୋଗ କରନ୍ତି ରେଗୁଲାରଲି, ତେବେ ସେହି କାରଣରୁ ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ଅଧିକ ସାହାଯ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଏହା ସେହି ତିନୋଟି ବେସିକ୍ ଜିନିଷ ଅଟେ ଯାହା ଆପଣଙ୍କୁ ଆଜିର ଏହି ହୋମ୍ ରେମେଡି ବନେଇବା ପାଇଁ ଆବଶ୍ୟକତା ପଡ଼ିବ। ଏବେ ଜାଣିନେବା ଏହି ହୋମ୍ ରେମେଡିକୁ ଆମେ କେମିତି ବନେଇବା ଏବଂ କେଉଁ ପ୍ରକାର ଆପଣ ଏହାର ସେବନ କରିବେ। ଏହି ରେମେଡିକୁ ବନେଇବା ପାଇଁ ସର୍ବପ୍ରଥମେ ଆପଣ ଏହି ତିନୋଟି ସାମଗ୍ରୀକୁ ସମ ପରିମାଣରେ ନେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଅର୍ଥାତ୍ ଆପଣ 25 ଗ୍ରାମ ଲବଙ୍ଗ, 25 ଗ୍ରାମ ଡାଲଚିନି ଏବଂ 25 ଗ୍ରାମ ଜିରାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ହେଲେ 25 ଗ୍ରାମ ମାତ୍ରାରେ କ୍ୱାଣ୍ଟିଟି ନେଇ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାରେ ସମସ୍ୟା ହୋଇପାରେ, ସେଥିପାଇଁ ଆପଣ ଏହାକୁ ଅଧିକ ମାତ୍ରାରେ ନେଇ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ହେଲେ ସମସ୍ତ ସାମଗ୍ରୀ ସମ ପରିମାଣରେ ନେବେ। ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଆପଣ ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଛାଣି ଆପଣ ଏକ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିଦିଅନ୍ତୁ। ଏହାକୁ ସନଲାଇଟ୍, ହିଟ୍ ଏବଂ ମଏଶ୍ଚରଠୁ ଦୂରରେ ରଖନ୍ତୁ। ଏହି ତିନୋଟି ଜିନିଷ କଣ୍ଟାକ୍ଟରେ ଯଦି ଆପଣଙ୍କର ଏହି ଜିନିଷ ଆସିବ, ତେବେ ଏହି ପାଉଡର ଶୀଘ୍ର ଖରାପ ହୋଇଯିବ। ସେଥିପାଇଁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ପାଉଡରରୁ କେବଳ ଏକ ଚାମଚ ଆପଣ ନିଅନ୍ତୁ ଏବଂ ତାହାକୁ ଏକ ଗ୍ଲାସ ପାଣିରେ ମିଶାନ୍ତୁ। ଏକ ଗ୍ଲାସ ପାଣିରେ ପକାଇ ଆପଣ ଏହାକୁ ବଏଲ୍ କରନ୍ତୁ। ଏହାକୁ 5ରୁ 7 ମିନିଟ୍ ଭଲ ଭାବେ ବଏଲ୍ କରନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି 1/3 ନ ହୋଇଯିବ। ଯେବେ ଏହା ବଏଲ୍ ହୋଇ ଏକ ତୃତୀୟାଂଶ ପାଣି ରହିଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ, ଅର୍ଥାତ୍ ଏହି ପାଣିକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦିଅନ୍ତୁ ନାହିଁ, ଅଳ୍ପ ଉଷୁମ ହେବାକୁ ଦିଅନ୍ତୁ। ତାପରେ ଆପଣ ଏଥିରେ ଏକ ଚାମଚ ମହୁ ମିଶାନ୍ତୁ। ମହୁ ଆମେ ଏହାର ଟେଷ୍ଟ ବଢ଼ାଇବା ପାଇଁ ପକାଉଛନ୍ତି।
ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଟନ୍ତି, ତେବେ ଆପଣ ମହୁ ଏଥିରେ ନ ମିଶାଇଲେ ବି ଚଳିବ। ଆପଣ ସୁଗାର ଫ୍ରି ଏଥିରେ ମିଶାଇ ପାରିବେ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଚା ପିଇଲା ଭଳି ଆପଣ ଏହି ୱେଟ୍ ଲସ୍ ଡ୍ରିଙ୍କର ସେବନ କରନ୍ତୁ। ସକାଳୁ ଆପଣ ଏହାକୁ ବନାନ୍ତୁ ଏବଂ ଏହାର ସେବନ କରନ୍ତୁ। ଯେବେ ଆପଣ ଏହାର ସେବନ କରିବେ, ତେବେ କେବଳ 14 ଦିନ ମଧ୍ୟରେ ଆପଣଙ୍କ ମେଟାବଲିଜିମ୍ ଭିତରେ ଏକ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଟମି ଆରାଉଣ୍ଡରେ ଯେଉଁ ଫ୍ୟାଟ୍ ଅଛି, ତାହା କମ୍ ହେବା ଆରମ୍ଭ ହୋଇଯିବ ଏବଂ ଓଭରଅଲ୍ ଆପଣଙ୍କ ଶରୀରରେ ଯେଉଁ ଏକ୍ସେସ୍ ଫ୍ୟାଟ୍ର ଡିପୋଜିସନ୍ ହୋଇଥାଏ, ସେ ଆପଣଙ୍କ ଥାଇଜ୍ରେ ହେଉ ବା ଆପଣଙ୍କ ହିପ୍ସରେ ହେଉ, ସମସ୍ତ ଜାଗାରେ ଫ୍ୟାଟ୍ କମ୍ ହେବାକୁ ଲାଗିବ। ଯଦି ଆପଣ ରେଗୁଲାରଲି ଏହାର ସେବନ କରିବେ ଏବଂ ଏହା ସହିତ ଅଳ୍ପ ବହୁତ ଆପଣ ଏକ୍ସରସାଇଜ କରିବେ, ଖାଦ୍ୟପେୟରେ ଅଳ୍ପ କଣ୍ଟ୍ରୋଲ ରଖିବେ, ମିଠା ଜିନିଷ ଖାଇବେ ନାହିଁ, ତେଲ ମସଲାଯୁକ୍ତ ଖାଦ୍ୟ ଅଧିକ ଖାଇବେ ନାହିଁ, ଅଧିକ କାର୍ବୋହାଇଡ୍ରେଟ୍ ନେବେ ନାହିଁ, ପ୍ରୋଟିନ୍ ଅଧିକ ନେବେ, ତେବେ ଗ୍ୟାରେଣ୍ଟିର ସହ କେବଳ 14 ଦିନ ଭିତରେ ଆପଣଙ୍କ ଶରୀରରେ ଆଶ୍ଚର୍ଯ୍ୟକାରୀ ଚେଞ୍ଜେସ୍ ଦେଖିବାକୁ ମିଳିବ। ଅନେକ ଲୋକ ଏବେ କମେଣ୍ଟ କରି ପଚାରିବେ, କେତେ ସମୟ ପର୍ଯ୍ୟନ୍ତ ଆମେ ଏହାର ସେବନ କରିବା? ତେବେ ମନେ ରଖନ୍ତୁ, 2ରୁ 3 ମାସ କମ୍ରୁ କମ୍ ଆପଣ ଏହା ରେଗୁଲାରଲି ସେବନ କରିବାକୁ ହେବ। ଯଦି ଏତେ ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାକୁ ହେବ। ଆପଣ ଏଥିରେ ଯେଉଁ ଡାଲଚିନିର ପ୍ରୟୋଗ କରୁଛନ୍ତି, ତାହା ସିଲୋନ୍ ସିନାମନ ହେବା ଆବଶ୍ୟକ, ଅର୍ଥାତ୍ ଶ୍ରୀଲଙ୍କାନ ସିନାମନ ହେବା ଆବଶ୍ୟକ। ଯଦି ଆପଣ କେସିଆ ସିନାମନର ପ୍ରୟୋଗ କରୁଛନ୍ତି, ଯାହା ସାଧାରଣତଃ ମାର୍କେଟରୁ ସହଜରେ ମିଳିଯାଏ, ତେବେ ସେହି କାରଣରୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୋଇପାରେ। ଆପଣଙ୍କ ଲିଭର ଉପରେ ତାହାର କିଛି ନେଗେଟିଭ୍ ଇଫେକ୍ଟ ଆସିପାରେ। ହେଲେ ସିଲୋନ୍ ସିନାମନ ବହୁତ ସେଫ୍ ହୋଇଥାଏ ଏବଂ ଏହାର କିଛି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ତେବେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, କୌଣସି ବି ଫର୍ମୁଲା ଯଦି ଆପଣ ୟୁଜ୍ କରୁଛନ୍ତି ଯେଉଁଥିରେ ସିନାମନ ବା ଡାଲଚିନିର ପ୍ରୟୋଗ କରୁଛନ୍ତି, ତେବେ ଚେଷ୍ଟା କରନ୍ତୁ ସିଲୋନ୍ ସିନାମନ ବା ଶ୍ରୀଲଙ୍କାନ ସିନାମନର ପ୍ରୟୋଗ କରିବା ପାଇଁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିଛି। ଯଦି ଲୋକାଲ ମାର୍କେଟରୁ ଏହା ନ ମିଳେ, ତେବେ ଆପଣ ଶ୍ରୀଲଙ୍କାନ ସିନାମନ ଅନଲାଇନରୁ ମଧ୍ୟ କିଣିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।